Hello everyone, welcome to back my YouTube channel Lina Odia Vlogs. ତ ଆମେମାନେ ଏବେ ବାହାରିକି ଯାଉଛୁ ଗୋଟେ କ୍ୟାଫେକୁ, ଯେଉଁଟାକି ଦାର୍ଜିଲିଂର ଫେମସ୍ କ୍ୟାଫେ ଗ୍ଲେନେରିସ୍। ତ ସେଇଠିକୁ ଆମେ ଏବେ ବାହାରିକି ଯାଉଛୁ। ଆଉ ଆମେ ଯିବା ପୂର୍ବରୁ ବି ସେଇଟା ଦେଖିଥିଲୁ ଆଉ ସେଇଟା ଭାବିଥିଲୁ କି ସେଇଠି ଫଟୋ ସୁଟ୍ କରିବୁ, ଭିଡ଼ିଓ କରିବୁ, ସବୁକିଛି ଭାବିଥିଲୁ। ଆଉ ହଁ, ତାପରେ ସେଇଟା ଆମେ ଦେଖିଲା ବେଳକୁ ଆମେ ଯେଉଁଠି ରହୁଛୁ ଆମ ରୁମ୍ ପାଖାପାଖି। ଆଉ ତ ଆମେ ଆମର ଚାଲିକି ପଳଉଛୁ। ଆପଣମାନଙ୍କୁ ତ ମୁଁ କହିଛି ମଲ୍ ରୋଡ଼ରେ ଆମେ ରହୁଛୁ, ତ ଆମେ ଚାଲିକି ସେଥିପାଇଁ ଯାଉଛୁ। ସେଇଠି ସୋନାଲିର ଯେହେତୁ ତାର ପୂର୍ବଦିନ ବର୍ଥଡ଼େ ଥିଲା, ତ ଆମ ତରଫରୁ ଆମେ ଗୋଟେ ଛୋଟ ମୋଟ ବର୍ଥଡ଼େ ସେଲିବ୍ରେଟ୍ ସେଠି କରିବୁ। ତ ଚାଲନ୍ତୁ ଆପଣମାନେ ବି ଆମ ସାଙ୍ଗରେ। ତ ବାର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଏମିତି କିଛି ବଡ଼ ଆକାରର ନୁହେଁ, ଏବେ ଯାହା ବି ଯେମିତି ଆମେ ସେଲିବ୍ରେଟ୍ କରୁଛୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ଯେହେତୁ ମାଲ ରୋଡ଼ ପଟେ ଯାଉଛୁ, ତ ସବୁ ଜିନିଷ ଟିକେ ଟିକେ ଆମେ ଦେଖିଦେଉଛୁ। ଝିଅ ପିଲାମାନେ ତ ଆପଣମାନେ ଜାଣିଥିବେ, ଯେଉଁଠି କିଛି ଭଲ ଜିନିଷ ଦେଖିଲେ ସେଇଠି ଅଟକି ଯିବେ। ତ ଭାବିକି ଆସିଲି ମାଇଣ୍ଡ ସେଟ୍ କରିକି କି କିଛି ସପିଂ କରିବିନି, କାହିଁକିନା ଏତେ ସାରା ସପିଂ ହେଇକି ପୁରା ନିଜକୁ ବି ମାନେ ଖରାପ ଲାଗିଲାଣି ଏତେ ସପିଂ କରୁଛି ମୁଁ ବୋଲି। କିନ୍ତୁ ଭାବିକି ବି ଆସିଛି କି ଏଠିକି ସପିଂ କରିବିନି, ହେଲେ ବି ମୁଁ ଜାଣିନି କ'ଣ କରିବି କ'ଣ ନାହିଁ, କିନ୍ତୁ ସବୁଆଡ଼େ ଟିକେ ଟିକେ ନଜର ପଡ଼ିଯାଉଛି। ତ ଚାଲନ୍ତୁ ଫାର୍ଷ୍ଟ ଆଗ ସେଲିବ୍ରେଟ୍ କରିବା, ତାପରେ ଆମେ ତ ଏଇଠି ରହିବୁ ଆହୁରି ପୁଣି ଗୋଟେ ଦିନ, ମାନେ ଏଇଠି ରହିବାର ଅଛି। ତ ଆମକୁ ଏଇଟା ଆମେ ରହିଲୁ ଏଇଠି 3 ତାରିଖ, 4 ତାରିଖ ଆମକୁ ଦାର୍ଜିଲିଂରେ ରହିବାର ଅଛି, 5, 6 ଆମକୁ ଗ୍ୟାଙ୍ଗଟକ୍ ଯିବାର ଅଛି। ତ ଏଇଠି ତ ତା ପରଦିନ ବି ଆମର ରହିବାର ଅଛି। ସେଇଦିନ ବି ମୁଁ କୁଆଡ଼େ କ'ଣ ବୁଲିଲି କ'ଣ ନାହିଁ ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ହିଁ ଅଛି, ନେକ୍ସଟ ଡେର ବି। ତ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁବେଳେ ତ ମୁଁ କହୁଛି, ସବୁ ଭିଡ଼ିଓରେ କହୁଛି, କିନ୍ତୁ କିଛି ରେସ୍ପନ୍ସ କରୁନାହାନ୍ତି ଆପଣମାନେ। ତ ଛାଡ଼ନ୍ତୁ, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆମେ ଅଲରେଡ଼ି ଆସିକି ପହଞ୍ଚି ଗଲୁଣୁ। ତ ତାପରେ ଆମେ ଏବେ ଏଇଠି ଫଟୋ, ଆଉ ହଁ, ଏଇଠି ଫଟୋ ଭିଡ଼ିଓ ବନେଇବାକୁ ହେଲେ ଆପଣମାନଙ୍କୁ ଲାଇନ୍ କରିବାକୁ ପଡ଼ିବ, କାହିଁକିନା ଏତେ ଭିଡ଼, ଏତେ ଭିଡ଼, ମାନେ କେଉଁ କ୍ୟାଫେ ସାମ୍ନାରେ ବି ଏମିତି ଭିଡ଼ ହେଉନଥିବ। ଯେହେତୁ ଏଇଟା ଭାଇରାଲ୍, ସୋସିଆଲ ମିଡ଼ିଆରେ ଏଇ ଜାଗାଟା ଭାଇରାଲ୍ ହେଇସାରିଛି, ତ ଲୋକମାନଙ୍କର ମେଣ୍ଟାଲିଟି ତ ସେଇଆ ହିଁ, ଯେଉଁ ଜାଗାଟା ଭାଇରାଲ୍ ସେଇଠିକି ହିଁ ଆସିବେ, ଫଟୋ ଭିଡ଼ିଓ ଉଠେଇବେ। ଆମେ ବି ତ ସେମ୍, ଆମେ ବି ଏଠି ଲାଇନ୍ ଲଗେଇଛୁ ସିରିୟସଲି। 2 ଦିନ ଏଠିକି ଆସିଛି, କାଲି ବି ଆସିଥିଲି। ଆଉ ଏଇଠି ଲାଇନ୍ ଲଗେଇବାକୁ ପଡ଼ିବ, ଜଣଙ୍କ ପରେ ଜଣେ ଯାଇକି ଉଠେଇବେ, ଗୋଟେ ଦୁଇଟା ଫଟୋରୁ ଅଧିକ ହେଇପାରିବନି, କାହିଁକିନା ଲୋକ ବହୁତ ସାରା ଲାଇନ୍ରେ ଛିଡ଼ା ହେଇଛନ୍ତି ନା। ତ ଆପଣମାନଙ୍କୁ ବି ତ ଜଲ୍ଦି ଆସିବାର ଅଛି। ଆଉ ଏଇଠି 10 12ଟା ଲୋକଙ୍କୁ ୱେଟ୍ କରେଇକି 10 12ଟା ଫଟୋ ତ ନେଇ ହେବନି। ତ ପୁଣି ଯଦି ଆଉ 2ଟା ଫଟୋ ଉଠେଇବାକୁ ମାନେ ଇଚ୍ଛା ଥିବ, ତାହେଲେ ପୁଣି ୱେଟ୍ କରିବେ, ପୁଣି ଯାଇକି ଫଟୋ ଉଠେଇବେ। ତ ଆମେ ସେଇଠି ଯାହା ଯେମିତି ଫଟୋ ଭିଡ଼ିଓ ଯାହା ବି ଉଠେଇଲୁ। ତାପରେ ଏବେ ଆମେ ଆସିଲୁ ଭିତରକୁ। ତ ଏଇଠି ଯାହା ବି ତାଙ୍କର ଫେମସ୍ କେକ୍ ବି ଅଛି, ଏଇଟା ତ ଭଲ ମାନେ କେକ୍ ସପ୍ଟା, ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ। ତ ସେଇଠି ଡ୍ରାଏ ଫ୍ରୁଟ୍ସର ଗୋଟେ ବଢ଼ିଆ କେକ୍ଟେ, ସେଇଟା ବି ଆମେ ଟ୍ରାଏ କରିଛୁ। ଆଉ କ'ଣ କରିଛୁ କ'ଣ ନାହିଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଏଇଥିରୁ ଗୋଟେ କେତେ ଟଙ୍କା ପଚାରିଲ, ତାକୁ ଦବା ଉଲଟା।
ସେଲ୍।
ଏଇଟା Happy birthday to you, happy birthday to you, happy birthday dear Sonali, happy birthday to you. ଏଇଠିକାର ଏଇଟା ହେଲା ଫେମସ୍ କେକ୍ ଯୋଉଟା ଆମେ ଏବେ ଖାଉଛୁ, ଆଉ ବହୁତ ଟେଷ୍ଟି। ହଁ କି ନାହିଁ? କେମିତି ଲାଗୁଛି ଏଇଟା? ବଢ଼ିଆ ଲାଗୁନି? ଡ୍ରାଏ ଫ୍ରୁଟ୍ସ ପୁରା ଭରି ହେଇକି ପଡ଼ିଛି ଏଥିରେ ନା।
ତ ଆମେ ଏବେ ଗ୍ଲେନେରିସ୍ରୁ ବାହାରିକି ପଳେଇ ଆସିଲୁଣୁ। ଆଉ ଆସିକି ତା ଫ୍ରଣ୍ଟରେ ଥିଲା KFC, ତ ସେଇଠୁ ଆମେ KFCରୁ କିଛିଟା ନେଇ ଆସିଲୁ ଖାଇବାକୁ। ଆଉ ଆମେ ଆମ ଯେଉଁଠି ରହୁଛୁ ସେଇ ହୋଟେଲରୁ ଅର୍ଡ଼ର କରିଦେଇଛୁ ଖାଇବା, ମାନେ ଡିନର୍।
Very good morning.
Day 2
Day 2 317।
ରୁମ୍ଟା ପୁରା ଛିନଛତର। ମୁଁ ସବୁ ବ୍ଲଗ୍ରେ ମାନେ ଫାର୍ଷ୍ଟ ଦିନ ପୁରା ସବୁ ଠିକ୍ ଥିବ, ସେକେଣ୍ଡ ଦିନଟା ଏମିତି ହିଁ ରୁମ୍ଟା ହେଇଥିବଟା ସାରା।
ଭିଡ଼ିଓ କରିବା ପାଇଁ ରୁମ୍ଟା ଠିକ୍ ଥାଏ।
ହଁ, ତାପରେ ରୁମ୍ର ଅବସ୍ଥା ଦେଖନ୍ତୁ। ତାଙ୍କ ରୁମ୍ର ତ ଅବସ୍ଥା ହିଁ ନାହିଁ, ଆମରଟା ତ ଚଳିବ।
କିଛି ନଥିବ, ଅଲଗା କରିଛନ୍ତି।
ପୁରା ଅଳିଆ କରିକି ରଖିଛନ୍ତି।
ପୁଅ ପିଲା ଗୁଡ଼ା କହୁଥିଲେ କିଛି ବ୍ୟାଗ୍ ଆଣି, ଛୋଟ ବ୍ୟାଗ୍ ଆଣିଛ କି?
ବ୍ୟାଗ୍ ହଁ ଥିବ, ମୋ ପାଖରେ ଅଛି।
ପଲିଥିନ୍ ଯୋଉ ଡ୍ରେସ୍ ପିନ୍ଧି ଅଲଗା କଣ କହିଲ?
ଟିସୁ ବ୍ୟାଗ୍ ଗୁଡ଼ାକ, ମାନେ ଜରି ବାଲା ନୁହଁ, ଟିସୁ।
ଯୋଉଟା ଚଳିବ ପୁରେଇ ଗାଡ଼ିରେ ଥୋଇବା କଥା ତ ଦିଟା ଟପ୍ସ।
ଆରେ ଏଇଥିରେ ପୁରଉନ। ଶୁଣ, ମୁଁ ଭାବିଲି ଛତାଟା ପୁରେଇକି ନବ ବୋଲି।
ନାଇଁ, ଛତା ଧରି ନଥିଲା।
ବାବୁ, ଟିକେ ଏଠିକି ଆସିଲ।
ଖାଲି ମିରରଟା ଛୋଟ ହେଇଗଲା।
ଫୁଲ ବାଲା ମିରର କିନ୍ତୁ ଆମ ରୁମ୍ ଏଇଠି ନାହିଁ, ସବୁଠି ଥାଏ।
ଆମ ଏପଟେ ଅଛି ବା।
କୋଉ ପଟେ? ନା, ତମର ବି ଛୋଟଟା।
ଆମର ବଡ ନା ଛୋଟଟେ?
ଦେଖିବା, ଚାଲ ଚାଲ ଦେଖିବା ତମ ରୁମ୍ରେ।
ଏଇଟା ଆମର କଣ?
ଆବେ, ତମ ରୁମ୍ଟା ପରିଷ୍କାର ଅଛି ଆମ ରୁମ୍ଠୁ ନା? ହଁ, ୟାଙ୍କର ମିରରଟା ଭଲ ଲାଗେ। ଏଇ ମିରର ଲାଇଟ୍ଟା ଦିଅ ଟିକେ। ହଁ, ଆଜି ଆମେ କୁଆଡ଼େ ବୁଲିବା ତମେ କିଛି ଜାଣିନ?
ଆଜି ଆମେ ଯାଉଛେ, ହଁ ଜାଣିନି।
କ'ଣ କୁଆଡ଼େ?
ଯାଉଛେ ଆଜି କଣ?
କ'ଣ?
ଜୁ।
ଇଏ
କଣ ଗୋଟେ?
କାଞ୍ଚନଜଙ୍ଘା, ପିସ୍ ପକୋଡ଼ା
କାଞ୍ଚନଜଙ୍ଗା, ପିସ୍ ପକୋଡ଼ା,
ଆଉ ଟୟ ଟ୍ରେନ୍ ବୁଲିବୁ।
ଏତିକି ଆମର ଆଜି ଦାର୍ଜିଲିଂରେ ସରିଯିବ।
ତ ଚାଲନ୍ତୁ, ଆମେ ଏବେ ରେଡ଼ି ହେଇସାରିଛୁ ଆଉ ଏବେ ଯାଉଛୁ ଆମେ ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ବ୍ରେକଫାଷ୍ଟ ସାରିକି ଆମେ ଯିବୁ। ଆମର କ୍ୟାବ୍ ଅଲରେଡ଼ି ଆସିସାରିଲାଣି, କିନ୍ତୁ ଆମେ ସବୁବେଳେ ଲେଟ୍। ଆମକୁ ସେ ସକାଳ 5:30 ଫୋନ୍ କରୁଛି କରୁଛି କରୁଛି। ତ ଚାଲନ୍ତୁ ଯିବା। ଆଜି ଆମେ କୁଆଡ଼େ କୁଆଡ଼େ ବୁଲୁଛୁ ପୁଣି ଆପଣମାନଙ୍କୁ ଦେଖେଇବି। ଚାଲ ଚାଲ, ଆସ ଆସ ଆସ।
ତମ ବ୍ୟାଗରେ ପକା ଧର। କଣ ଖାଇବା କରିଥିଲ ଯେ?
It's Samu Bakar.
ଦିଟା ଦେଇଦେ।
ଦିଅ।
ଦିଟା 501 504।
Good morning. ଭାଇ ଖାଉଥାଅ, ଫଳ ଖାଉଥାଅ, ତମ ଯାଇନି ପୁରାଣି।
Excuse me ma'am, tea कितने कप चाहिए टी?
ମୋର ଗୋଟେ ତମେ ପିଇବ କି?
ନାଇଁ ନାଇଁ,
ଭାଇ, ତମେ ପିଇବ କି କଫି ଚା?
यहीँ ल्याएको छ त, यो फ्ल्याटमा छ त।
ମସଲା ସେ ନାହିଁ।
चाय अभी तक नहीं आया।
चाहिए मैम, आ जाएगा बस।
ସେଇଟା ଆମ ହୋଟେଲ। ତ ଏଇଠି ସେ ଏବେ ATMରୁ ପଇସା କାଟୁଛନ୍ତି, କାରଣ ଆମେ ଯେଉଁ ଏରିଆକୁ ସବୁ ଯାଉଛୁ ବୁଲିବା ପାଇଁ ସେଠି କିଛି ବି ନେଟୱାର୍କ ନାହିଁ। ଫୋନ୍ପେ ଜମାରୁ ବି କାମ କରୁନି। କାଲି ବହୁତ ଜାଗାରେ ହଇରାଣ ହେଇଛୁ, ତ ଆଜି ଆଉ ହଇରାଣ ହବୁନୁ। ତ ଗୋଟେ ଥର ହଇରାଣ ହେଲେ ସିନା ନାମ ନେବୁ। ଗୋଟେ ଥର ହଇରାଣ ହେଇକି ନାମ ନେଇଯାଇଛୁ, ତ ସେଥିପାଇଁ ଏବେ ସେ ATM ଯାଇକି ପଇସା ଉଠେଇ ଦେଉଛନ୍ତି।
ଆମେ ଆସିକି ଏଠି ପହଞ୍ଚିଗଲୁ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଫୁଲ କ୍ୟୁଟ୍ ସା। ଏଇ ଟେମ୍ପଲ
କଣଟା କହିଲ?
ଟେମ୍ପଲ
ଜାପାନିଜ ଏଇଠି ଠିଆ ହେଇକି ଉଠେଇବ।
ଭଲ।
ଏଇଠି ଫଟୋ
ହଁ।
ଏଇଠି ଛିଡ଼ା ହେଇକି ଉଠିଲେ ଫୁଲ୍ ଆସିବ।
ହଁ, ନହେଲେ ନା ସିଆଡ଼େ ନହେଲେ ଆସିବନି।
ଆସୁନ,
ନା, ଆସିବ ବୋଧେ ଲାଗୁଛି ସେଠି।
ଚାଲ। ଏପଟା କ'ଣ ବାବୁ?
ଏପଟା ଖାଇ ଯା।
ନାଇଁ, ଆସ।
ଫଗ୍ ଦେଖାଯାଉଛି ମ ଏଟା।
ହଁ ବା, ଫୁଲ। ମୁଁ ଯେତେ ସାରା ଭଲ ଭଲ ଫୁଲ ଦେଖୁଛି, ସବୁ ଉଠେଇ ଦଉଛି।
ଏଇଟା ଡାଳରେ ହବ।
ଏଇଠି ପୁରା ଘର ଘରେ, ପୁରା ଘରର ବାଲକୋନି ସମସ୍ତଙ୍କର ଏତେ ସୁନ୍ଦର ସୁନ୍ଦର ଅରେଞ୍ଜ କଲର୍ ଫୁଲ ଲାଗିଛି। ଏଇଟା ଦେଖଉଛି, ମାନେ ପୁରା ଯିଏ କହିବ କି ସେଇଟା ପ୍ଲାଷ୍ଟିକ୍ ଫୁଲ, କିନ୍ତୁ ରିଅଲ୍।
ମାନେ ଓଦା ପରେ ଫୁଲ। ହୁଁ।
କୋଉଠି ତ ରଖିବାକୁ ଦେଲେନି। ଆଉ ଏଇଟା ଗୋଟେ ଫୁଲ, ଏଇଟା ପୁରା ଚାରିଆଡ଼େ ହେଉଛି। ଏପଟେ ଥିବ ଦେଖିବା, ଏଇଟା ମୋଡ଼ି ହେଇଯାଇଛି ଦେଖୁଛି, ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗୁଛି।
ଏଠି ଆଣୁ ଭାଇ, ଫଟୋ ଉଠୁନି ସେଠି।
ଆମର ଯେମିତି ଧଉଳି
ସ୍କର୍ପିଓ।
ଭାଇ, ଆମ ଧଉଳି। ଆଉ
ଶାନ୍ତି ସ୍ତୂପ।
ହଁ, ଚାଲ। ରିଲ୍ ଦେଖିଥିଲି ବାବୁ, ଏଇଟା ଫାଷ୍ଟ ଯେତେବେଳେ ଫୁଟିବନି, ମାନେ ଗୋଟେ ଛୋଟଟା ହେଇଥିବ, ତାର ସେ ଏମିତି ଟିକେ କରିବ, ଏମିତି କରିବ, ଟିକେ ହବ, ଟିକେ ହବ, ତାର ପୁରା ଚାରିଆଡ଼େ ଏମିତି ଭର୍ତ୍ତି ହେଇଯିବ ଫୁଟିକି ଫୁଲଟା। ଏଇଟା ତ ମଉଳିକି ଯାଇଛି ପୁରା, ଏମିତି ପୁରା ବଡ଼ଟେ ହବ। ଏଠି ବଢ଼ିଆ ବଢ଼ିଆ ଫୁଲ ଖାଲି ମିଳୁଛି ନା ବାବୁ?
ନାଇଁ ଭାଇ, ଗାଡ଼ି
ଟୟ ଟ୍ରେନରେ ଯିବା ପାଇଁ ଆମେ ଏବେ ଟିକେଟ୍ କରିବାକୁ ଆସିଛୁ। ଟୟ ଟ୍ରେନରେ ବୁଲିବୁ ଏବେ।
ଏଇଟା ବୋଧେ ନା କୋଉଟା?
ଆର ପଟା ମ।
ଆଚ୍ଛା।
1000।
Class.
Number of seat 9. Number of ସିଟ୍ଟା କେତେ? 4 ନା?
ସେଟା ସେପଟେ ନା।
ଆମର 1:30 ନା?
ଷ୍ଟେସନ ଫ୍ରମ୍ ଏଇଠୁ ଏଇଟା କ'ଣ ଆମର ଦେହ ଧର ନା?
ଦାର୍ଜିଲିଂ ବା, ଦାର୍ଜିଲିଂ ନା, ଦାର୍ଜିଲିଂ ବା ଫ୍ରମ୍ ଟୁ।
ନାଇଁ, ଏଇଟା ଧର ଷ୍ଟେସନଠୁ ପା ଇଏ ଘୁମ୍।
ନାଇଁ।
ନାଇଁ, ଏଇଠି ଲେଖା ହଉଛି ଦାର୍ଜିଲିଂ।
ଟୟ ଟ୍ରେନ୍ ଟିକେଟ୍ ହେଇଗଲା ଆମର, 1:30ରେ ଅଛି। ଆମେ ଏବେ ଟିକେ ଯାଉଛୁ ସାଇଟ୍ ସିନ୍ ଆଉ ବୁଲିବା ପାଇଁ। ତ ଯେହେତୁ ଆମର 1:30ରେ ଅଛି ଟ୍ରେନ୍, 1:30ରୁ 3:30, ତ ତାପରେ ଆମେ ଯେଉଁତକ ଆଉ ବାକି ଆମର ଥିଲା, ଆମକୁ ଫାଷ୍ଟ ଟିକେଟ୍ କରିବାର ଥିଲା, ତ ଟିକେଟ୍ କରିକି ଆମକୁ ଯାଇକି ବୁଲିବାର ଥିଲା। ତ ବୁଲିକି ଆସିଲା ପରେ ଆମ ଟାଇମ୍ ବି ହେଇଯାଇଥିବ, ତାପରେ ଆମେ ଟୟ ଟ୍ରେନ୍ରେ ବୁଲିବୁ। ତ ଟୟ ଟ୍ରେନ୍ ହେଲା ମାନେ ଦୁଇ ଟାଇପ୍ର ଅଛି, ଗୋଟେ ହେଲା ଷ୍ଟିମ୍, ଗୋଟେ ହେଲା ଡିଜେଲ୍। ଷ୍ଟିମ୍ଟା ହେଲା ଯେଉଁ ଆପଣମାନେ ଯାଉଥିବେ ଧୂଆଁ ବାହାରୁଥିବ, ସେଇଟା ହେଲା ଷ୍ଟିମ୍। ଡିଜେଲଟାରେ ଧୂଆଁ ଫୁଆଁ କିଛି ବାହାରିବନି। ତ ଯେହେତୁ ଆମେ ଟୟ ଟ୍ରେନ୍ରେ ବୁଲିବୁ, ତ ଷ୍ଟିମ୍ ବାଲାରେ ହିଁ ବୁଲିବା, ମଜା ନେବାର ଅଛି ନା, ଆମକୁ ତ ସେଇ ଧୂଆଁ ହିଁ ଦେଖିବାର ଅଛି। ତ ଆମେ ଷ୍ଟିମ୍ କରିଥିଲୁ। ତାପରେ ଆମେ ଆସିଥିଲୁ ଭାରି ଟି ଗାର୍ଡ଼େନ୍ ବୁଲିବା ପାଇଁ। ଏଇଠି ଯାହା ବି ରିଲ୍ ଫିଲ୍ ବନଉଥିଲି, ସେଗୁଡ଼ା ଛୋଟ ଛୋଟ କ୍ଲିପ୍ ଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଏତେ ସୁନ୍ଦର ଲାଗୁଥାଏ, ମାନେ ବିଲିଭ୍ କରିବେନି, ଯେଉଁଦିନ ଆସିଲି ବହୁତ ମନ ଦୁଃଖ ଲାଗିଲା, କାହିଁକିନା ସେଇ ଟାଇପ୍ର ମାହୋଲ ମନସୁନରେ ଆମକୁ ଏପଟେ ମିଳେନି ଦେଖିବା ପାଇଁ। ତ ଛାଡ଼ନ୍ତୁ, ଯାଇଛୁ ତ ଆସିବାକୁ ପଡ଼ିବ, ସବୁ ଜିନିଷର ମଜା ନେବାର ଅଛି। ତ ମନସୁନ୍ର ତ ଏଇଥର ଫାଇନାଲି ମୁଁ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏମିତି ଟାଇପ୍ର ମଜା ନେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ତାପରେ ଆସିଲୁ, ଆଉ ସେମାନେ ଏଇଠି ତାଙ୍କର ଚା ଦେବେ ଟେଷ୍ଟ କରିବା ପାଇଁ, ତାପରେ ଆପଣମାନେ ନିଜେ ନେଇକି ଆସିବେ।
ସେଟା କ'ଣ କରିବୁ?
कितने की है ये?
300।
300। ହଁ, ମୁଁ ନେବି।
ହଉ।
300 हो गया। ସୋନାଲି, ଦାର୍ଜିଲିଂରେ ଆସିକି ଗିନି ବଜାଉଛନ୍ତି। ଏଇ ଦାର୍ଜିଲିଂରେ ଆସିକି ଗିନି ବଜେଇଲେଣି। ତମକୁ ଏଠି ଛାଡ଼ି ଦେଇକି ପଳେଇବି। ତମେ ଏମିତି ହେଲେ ତମକୁ ଏଠି ଛାଡ଼ି ଦେଇକି ପଳେଇବୁ ଆମେ। ମ୍ୟାଗ୍ନେଟା ଦେଖିବା, ମ୍ୟାଗ୍ନେଟରେ କ'ଣ ଅଛି, କ'ଣ କ'ଣ ଅଛି। हो गया हमारा, ये है हमारा क्या?
300।
ଏଇଟା ଏଲିନା ଆଗରୁ ଥିଲା ଇଏ। ଏଲିନା ବୋଉ ଏଇଟା। ଆଉ
ଏଇ ବେଶୀ କଥା କୁହନି ହେଲା। ଇଏ ତମ ଜେଜିମା, ଇଏ ତମ ଜେଜିମା।
ମୁଁ ତ ଏଇଠି ଅଛି। ଏଇଟା ପା ମୋ ପିଲାଦିନ ଫଟୋ।
ହଁ, ଏଇଟା ପିଲାଦିନ ଏଇଟା ଢୁଣ୍ଡୁରୁ ପେଟ ଦେଖାଯାଉଛି।
ମୋ ବୁଢା ବାପା ଏଇଟା। ମୋ ବୁଢା ବାପା।
ଆସ ଆସ, ସେମାନେ କିଏ ଆମେ ଥୋଡ଼ି ନା ଜାଣିଛେ। ତ ସେଇଟା ଥିଲା ଗୋଟେ ମ୍ୟୁଜିୟମ୍। ତ ସେ ପାଖରେ ଥିଲା, ଖାଲି ଯିବା କଥା, ଗୋଟେ ଗୋଟେ ଜିନିଷ ଦେଖିବା କଥା। ତ ସେଇ ମ୍ୟୁଜିୟମ୍ ଯାଇକି ଆସିଲା ପରେ ଆମେ ଆସିଲୁ ମହାକାଳ ଟେମ୍ପଲ୍, ଯେଉଁଟାକି ବହୁତ ସୁନ୍ଦର ଟେମ୍ପଲ୍। ଆଉ 80ଟା ଖଣ୍ଡେ ମାନେ ପାହାଚ ଅଛି, ଯେଉଁଟାକି ଦେଇକି ଯିବୁ ଉପରକୁ। ତ ଆମେ ସେଇଠିକୁ ଆସିଲୁ ଆଉ ସେଇଟା ବହୁତ ସୁନ୍ଦର ମନ୍ଦିରଟା। ଆଉ ଏଇଟା ସୋମବାର ଥିଲା, ଲାଷ୍ଟ ଶ୍ରାବଣ ମାସ ସୋମବାର। ତ ଏତେ ଭିଡ଼ ଥିଲା, ଆପଣମାନେ ଦର୍ଶନ ବି କରିପାରିବେନି, ଏତେ ଲମ୍ବା ଲାଇନ୍ ଥିଲା। ଚାଲନ୍ତୁ ଆପଣମାନଙ୍କୁ ଉପରେ ମୁଁ ଦେଖାଉଛି। ତ ଏଇଠି ଆମେ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ ସାରିକି ପୁଣି ଆମର ଟ୍ରେନ୍ ଟାଇମ୍ ହେଇଯିବ ନା, 1:30ରେ ଟ୍ରେନ୍ ଅଛି, ଟୟ ଟ୍ରେନ୍। ତ ସେଇଠିକୁ ଆମକୁ ଯିବାର ଅଛି। ମୁଁ ଦୌଡ଼ିକି ପଳେଇ ଆଇଲି। ହଁ, ମସ୍ତ ଲାଗୁଛି ନା?
ଖୋଲ ଖୋଲ ଯା। ଉପଲ କାକର ତଳଟା।
ଓ ଭଗବାନ, ବରଫ।
ଲାଇନ ଲାଗିଛି ରେ।
ଏଇଠୁ ମୁଣ୍ଡିଆ ମାର ଚାଲ।
ଗାଡ଼ି ଚଲଉଛ ଦର୍ଶନ।
କେତେ ଲମ୍ବା ଲାଇନ୍ ଲାଗିଛି।
ତଳେ ଲାଇନ ଲାଗି ଦେଖୁଛୁ।
ହଁ ବା, ଚାଲ। ତ ଅଲରେଡ଼ି ସେଇଠୁ ଆସିକି ଆମେ ଆମର ଟୟ ଟ୍ରେନ୍ରେ ବସି ସାରିଲୁଣୁ। ତ ଏବେ ଆମେ ଯାଉଛୁ, ଆମକୁ ଏଇଠୁ ଘୁମ୍ ଷ୍ଟେସନ ପର୍ଯ୍ୟନ୍ତ ଯିବାର ଅଛି। ତା ଭିତରେ ଯାହା ସାଇଟ୍ ସିନ୍ ଅଛି, ସେମାନେ ରଖିକି ଆମକୁ ଦୁଇଟା ଜାଗାରେ ବୋଧେ ଷ୍ଟପେଜ୍ ଅଛି, ରଖିବେ। ଗୋଟେ ହେଲା ବାତାସିଆ ଲୁପ୍ ଆଉ ଘୁମ୍ ଷ୍ଟେସନ, ସେଇଠି ଦୁଇଟା ଜାଗାରେ ଆମକୁ ରଖିବେ। ଏଇଟା ଆମେ ଅଲରେଡ଼ି ଆସିକି ବାତାସିଆ ଲୁପ୍ରେ ପହଞ୍ଚି ସାରିଲୁଣୁ। ତ ଏଇଠି ବି ବହୁତ ସୁନ୍ଦର ଜାଗାଟା, ମାନେ ପାର୍କଟା ଏଇଟା ଗୋଟେ। ତ ଏଇଠି ଆପଣମାନେ ତାଙ୍କର ସେପଟକର କଷ୍ଟ୍ୟୁମ୍ ପିନ୍ଧିକି ବି ଫଟୋ ସୁଟ୍ କରିପାରିବେ। ଏମାନେ ଯେଉଁ ଫଟୋ ସୁଟ୍ କରାଉଛନ୍ତି, ବଟ୍ ଆମେ କଲୁନୁ, କାହିଁକିନା ଆମ ପାଖରେ ଏତିକି ଟାଇମ୍ ନଥିଲା ଆମକୁ। ଆମେ ଯେହେତୁ ଟ୍ରେନ୍ରେ ଆସୁଛୁ, ଏଇଠି ଆମକୁ କ'ଣ 20 ମିନିଟ୍ ଦେଇଥିଲେ ଟାଇମ୍ କି 20 ମିନିଟ୍ ଏଇଠି ତୁମେ ରହିବ, ଫଟୋ ଉଠେଇବ କି ଯାହା ବି କରିବ।
ତ ଏମିତି ମୁଁ ସବୁ ଦେଖିଥିଲି ରିଲ୍ରେ ଆଉ ଦେଖୁଛି ଆଜି ରିଅଲ୍ରେ, ମାନେ ଦୋକାନ ସାଇଡ଼୍ରେ ପୁରା ଟ୍ରେନ୍ ଯାଉଛି, ହାତ ବଢ଼େଇଲେ ପୁରା ଦୋକାନ ଭିତର। ତ ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଯାହା ହଉ, ଏଇଟା ଗୋଟେ ଜିନିଷଟା ଅଛି, ବହୁତ ସୁନ୍ଦର ଲାଗିଲା। ଟୟ ଟ୍ରେନ୍ରେ ବୁଲିବା ପାଇଁ ବହୁତ ସୁନ୍ଦର ଲାଗିଲା। ଯେଉଁମାନେ ବି ଆସୁଛନ୍ତି ଦାର୍ଜିଲିଂ, ଥରଟେ ଖାଲି ଟୟ ଟ୍ରେନ୍ରେ ବସନ୍ତୁ।
ଆଜି ଦିନର ଆମର ବୁଲାବୁଲି ଖତମ, ମାନେ ସାଇଟ୍ ସିନ୍ ଖତମ। ଖାଲି ଯାହା ଯିବୁ ଇଭିନିଂରେ ଆମେ ଆମର ମାଲ ରୋଡ଼। ଆମେ ଏଇଠି ଗୋଟେ ଯେଉଁ ଷ୍ଟେସନରୁ ସର୍ଟକଟ୍ ରୋଡ଼ ଅଛି, ଆମ ହୋଟେଲରେ ଡାଇରେକ୍ଟ ବାହାରିବୁ। ତ ସେଇଠି ଆମେ ଚାଲି ଚାଲି ଏବେ ଯାଉଛୁ। କି ଉଠାଣି, ମୋର ଦହି ବାହାରି ସାରିଲାଣି ପୁରା, କିଛି ଦେଖା ହିଁ ଯାଉନି, ପୁରା ଫଗରେ ଭର୍ତ୍ତି ହେଇଗଲାଣି। ସାଙ୍ଗେ ସାଙ୍ଗେ କ୍ଲିୟର ହେଇଯାଉଛି, ସାଙ୍ଗେ ସାଙ୍ଗେ ଫଗ୍ ହେଇଯାଉଛି, ଏମିତି ଚାଲିଛି ଆଉ ମସ୍ତ ଲାଗୁଛି। କିନ୍ତୁ ଏବେ ଆଉ ଚାଲି ହଉନି, ଚାଲି ହଉନି ଆଉ। ମୋ ହାଲତ ପୁରା ଏଇ ଦେ, ସୁକୁଟା ଲୋକ ଆଗରେ ପଳେଇଲାଣି ଚାଲି। ଏ ଭଗବାନ! ହେଲା 3 ଦିନ 4 ଦିନ
3 ଦିନ ପରେ ପୁରା ଏତେ ସୁନ୍ଦର ଭ୍ୟୁ ସହିତ
ଏମିତିରେ ତ ମୋର ଭାତ ଖାଇବାକୁ ଭଲ ଲାଗେନି,
ମୁଁ ଭାତ ନା ବଞ୍ଚି ପାରିବିନି।
ବିନା ଭାତରେ ମୁଁ ରହିଯିବି।
ତ ବୁଲାବୁଲି ସାରିକି ଆସିକି ଟିକେ ରେଷ୍ଟ କରିକି ଖାଇକି, ତ ଏବେ ପୁଣି ସନ୍ଧ୍ୟା ଟାଇମ୍ରେ ଆମେ ଅଲରେଡ଼ି ବାହାରିକି ଆସିସାରିଲୁଣି ମଲ୍ ରୋଡ଼କୁ।
ଏଇଟା ଗୋଟେ କ୍ୟାଫେଟେ ମାଲ ରୋଡ଼ରେ। ଆମେ ଆସିଥିଲୁ ଏଠିକି ଟେଷ୍ଟ କରିବା ପାଇଁ ତାଙ୍କ ପ୍ୟାନ୍ କେକ୍। ଦେଖନ୍ତୁ ପ୍ୟାନ୍ କେକ୍ କେମିତିଆ, ଏମିତି ହୁଏ ପ୍ୟାନ୍ କେକ୍। ଆଉ ଏଇ କୋଲ୍ଡ କଫି ମଗେଇଥିଲୁ, ଯେଉଁ ଏତେ ବେକାର ଟେଷ୍ଟ, କ'ଣ କହିବ।
ଦେଖ ଏଠିକାର ପ୍ୟାନକେକ୍ କେମିତି ଦେଖେ।
ଅଲରେଡ଼ି ବାହାରିକି ଆସିସାରିଲେଣି, କିନ୍ତୁ ଭିଡ଼ିଓ କରିବାକୁ ମନେ ନାହିଁ। ଆମେ କେଉଁ ମାର୍କେଟକୁ ଆସିଛେ ବାବୁ?
ଏଟା ହେଲା ଭାନୁ ମହଲ। ଭାନୁ ମହଲ ଏଟା ଗୋର୍ଖାଲାଣ୍ଡ।
ମାର୍କେଟ ଆଉ ଲୋକାଲ ମାର୍କେଟ।
ଭାନୁ ଭବନ ଏଇଟା।
ଭାନୁ ଭବନ, ହଁ।
पानी परेन, 8 बजी चल्दैन।
ପଚାର।
30 के आएगा झालमुरी और पापड़ी 50 जाएगा, क्या खाएंगे बोलिए?
तीखा ज़्यादा मत करना,
30 पे झालमुरी।
खट्टा भी ज़्यादा नहीं करना।
हम समझ।